ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାହିଲ ପାଚି ବ୍ଲଗ୍କୁ ସ୍ୱାଗତ। ଆମର ଆଜି ମାଛ ରେସିପି ହେଉଛି। କଢ଼େଇରେ ତେଲ ପଡ଼ିଛି, ତେଲ ତାତିଗଲାଣି। ଆମେ ଏକା ମାଛ ପକାଇଦେବା। ଦେଖନ୍ତୁ, ମାଛ ସନ୍ତୁଳା ହେଉଛି।
ମାଛ ପଡ଼ିଲା ଆମର।
ମାଛ ସନ୍ତୁଳା ହେଉଛି।
ମାଛ ସନ୍ତୁଳା।
ମାଛ ପାଇଁ ବଟା ହେଇଛି ପିଆଜ କଟା, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ। ମାଛ ଫ୍ରାଏ ହେବ। ଏପଟେ ଆମର ଚିକେନ୍ ବସିଛି, ଏପଟେ ଆମର ମାଛ ହେଉଛି। ଦେଖନ୍ତୁ। ମାଛରେ ଆପଣ କାପ୍ସିକମ୍ ଲଙ୍କା ବି ପକାଇ ପାରିବେ। ଯଦି ଫ୍ରାଏ କରୁଛନ୍ତି, କାପ୍ସିକମ୍ ଲଙ୍କା ବି ପକାଇ ପାରିବେ ତା ଦେହରେ। ଆଉ ଟମାଟର କଟା ହେଇକି ଥୁଆ ହେଇଛି, ଦେଖନ୍ତୁ। ଏଟା ଟାଇମ୍ ହେଉଛି ରାତି 10ଟା। ଆମର 10ଟା ରାତିରେ ମାଛ ସନ୍ତୁଳା ହେଉଛି। ଆମର ରୋଷେଇ ଆମର। ଆପଣ ସାହିଲ ପାଚି ବ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ।
ଚିନି ପଡ଼ିବ, ଲାଲ ହେବ। ଚିନିଟା ଲାଲ ହେଲେ ପିଆଜ ପଡ଼ିବ। ପିଆଜ ଟିକେ ଲାଲ ହେଇଗଲେ ମସଲା ପଡ଼ିବ, ଅଦା ରସୁଣ ପେଷ୍ଟ।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଗରମ ମସଲା ଗୁଣ୍ଡ, ଦୁଇଟା ଟମାଟୋ ପକାଇଦେବା। ଭଲ ଭାବରେ ମସଲାଟାକୁ କଷିଦେବା। ମସଲା ଏବେ କଷି ହେଇଗଲା, ମାଛଟା ପକାଇବା। ମାଛଟା କଷି ହେଇଗଲା, ଟିକେ ଟିକେ ପାଣି ଦେଇଦେବା। ମାଛଟା ପାଣି ଟିକେ ବତୁରିଗଲେ। ଏବେ ମାଛ ଫ୍ରାଏ ପ୍ରସ୍ତୁତ ହେଇଗଲା। ସେ ଧନିଆ ପତ୍ର ପକାଇଦେବା।